ଅଣ୍ଡା ଖାଉଥିଲେ ସାବଧାନ, ଦେଖାଦେଉଛି କ୍ୟାନସର୍ ଭୟ। ଏଫ୍ଏସ୍ଏସ୍ଆଇ ଜାରି କଲା ଆଲର୍ଟ। ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ, ଏପରି ଏକ ଲୋକପ୍ରିୟ କଥା ରହିଛି। ପ୍ରତିଦିନ ଅଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପକାରୀ। ଅଣ୍ଡାକୁ ଏକ ସୁପରଫୁଡ୍ ଭାବରେ ବିବେଚନା କରାଯାଏ, କାରଣ ଶରୀରକୁ କାର୍ଯ୍ୟ କରାଇବା ପାଇଁ ଆବଶ୍ୟକୀୟ ସମସ୍ତ ପୋଷକ ତତ୍ତ୍ୱ ଏଥିରେ ରହିଥାଏ। ଅଣ୍ଡା ହେଉଛି ପ୍ରୋଟିନ୍ର ଏକ ଶସ୍ତା, ସୁଲଭ ଏବଂ ନିର୍ଭରଯୋଗ୍ୟ ଉତ୍ସ। ତେବେ ଏକ ରିପୋର୍ଟ ଏହାର ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇଛି ଆଉ ଅଣ୍ଡାକୁ ନେଇ ବିବାଦ ଚାଲିଛି। ରିପୋର୍ଟ ମୁତାବକ ଅଣ୍ଡାରେ ନାଇଟ୍ରୋଫୁରାଣ୍ଟୋଇନ୍ ନାମକ ଏକ ପଦାର୍ଥ ମିଳିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଏପରିକି ଏହା ଯୋଗୁଁ କର୍କଟ ରୋଗ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ତେବେ ଏହି ଖବର ଆସିବା ପରେ ଏଫ୍ଏସ୍ଏସ୍ଏଆଇ ନାଇଟ୍ରୋଫୁରାଣ୍ଟୋଇନ୍ର ଅବଶିଷ୍ଟାଂଶ ଯାଞ୍ଚ କରିବା ପାଇଁ ବ୍ରାଣ୍ଡେଡ୍ ଏବଂ ନନ୍ ବ୍ରାଣ୍ଡେଡ୍ ଅଣ୍ଡାର ନମୁନା ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛି। ଏହି ନମୁନାଗୁଡ଼ିକ 10ଟି ଭିନ୍ନ ଭିନ୍ନ ଲ୍ୟାବ୍କୁ ପଠାଯିବ। ନାଇଟ୍ରୋଫୁରାଣ୍ଟୋଇନ୍ ହେଉଛି ପଶୁପାଳନ ଏବଂ କୁକୁଡ଼ାରେ ସଂକ୍ରମଣ ରୋକିବା ପାଇଁ ପୂର୍ବରୁ ବ୍ୟବହାର କରାଯାଉଥିବା ଆଣ୍ଟିବାୟୋଟିକ୍ସର ଏକ ଗୋଷ୍ଠୀ। ତେବେ WHO ଏହାର ବ୍ୟବହାରକୁ ନିଷିଦ୍ଧ କରିଛି, କାରଣ ଏହାର ଅବଶିଷ୍ଟାଂଶ ଦ୍ୱାରା କ୍ୟାନ୍ସର ହେବାର ବିପଦ ରହିଥାଏ। ଏପରିକି ଏହା ଡିଏନ୍ଏରେ କ୍ଷତି ଘଟାଇପାରେ ଏବଂ ଦୀର୍ଘକାଳୀନ ସେବନ ଦ୍ୱାରା ଯକୃତ ଏବଂ କିଡନୀକୁ ପ୍ରଭାବିତ କରିପାରେ। ତେବେ କିଛି କୁକୁଡ଼ା ଫାର୍ମଗୁଡ଼ିକରେ ଅଣ୍ଡା ଉତ୍ପାଦନ ବୃଦ୍ଧି କରିବା ପାଇଁ ଏଗୁଡ଼ିକର ବେଆଇନ ଭାବେ ବ୍ୟବହାର କରାଯାଉଛି। କୁକୁଡ଼ାଗୁଡ଼ିକ ଏହି କେମିକାଲ ସଂସ୍ପର୍ଶରେ ଆସିବା ଦ୍ୱାରା ଏହାର ଅବଶିଷ୍ଟାଂଶ ଅଣ୍ଡାରେ ରହିଯାଇପାରେ। ଆଉ ଏହାର ସେବନ ଦ୍ୱାରା ବିଶେଷ କରି ପିଲା, ଗର୍ଭବତୀ ମହିଳା ଏବଂ ଲୋ ଇମ୍ୟୁନିଟି ଲୋକଙ୍କଠାରେ ବିପଦ ସୃଷ୍ଟି ହୋଇପାରେ। ତେବେ ଏକଥା ଜାଣି ରଖନ୍ତୁ ଯେ ସମସ୍ୟା ଅଣ୍ଡା ସହିତ ନୁହେଁ, ବରଂ ଏ କେମିକାଲ ସଂସ୍ପର୍ଶରେ ଆସିଥିବା ଅଣ୍ଡାରେ ହିଁ ରହିଛି। ତେଣୁ ସବୁବେଳେ ଏକ ବିଶ୍ୱସ୍ତ ବ୍ରାଣ୍ଡ କିମ୍ବା ସ୍ଥାନୀୟ ଯୋଗାଣକାରୀଙ୍କଠାରୁ ଅଣ୍ଡା କିଣନ୍ତୁ ଆଉ ଏଫ୍ଏସ୍ଏସ୍ଏଆଇ ଲାଇସେନ୍ସ ଏବଂ ଟେଷ୍ଟିବିଲିଟି ଯାଞ୍ଚ କରନ୍ତୁ। ଅତ୍ୟଧିକ ଶସ୍ତା କିମ୍ବା ଅଜଣା ଉତ୍ସରୁ ଆସୁଥିବା ଅଣ୍ଡାକୁ କିଣନ୍ତୁ ନାହିଁ। ସେହିପରି କଞ୍ଚା ଅଣ୍ଡା ଖାଆନ୍ତୁ ନାହିଁ, ସେଗୁଡ଼ିକୁ ଭଲ ଭାବରେ ରାନ୍ଧନ୍ତୁ। ଏହାଦ୍ୱାରା ଆପଣ ବିପଦକୁ ହ୍ରାସ କରିପାରିବେ। Bureau report, OTV.